ଓଡ଼ିଶାରେ ଆଉ ଜଣେ ପଜିଟିଭ ଆକ୍ରାନ୍ତ ଜଣକ ବାଲେଶ୍ୱର ଜିଲ୍ଲାର ସୂଚନା। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 143କୁ ବୃଦ୍ଧି। 101 ଆକ୍ଟିଭ କେସ୍, ସୁସ୍ଥ ହେଲେଣି 41 ଜଣ। କରୋନା ହଟସ୍ପଟ ଯାଜପୁର ଜିଲ୍ଲାରେ ମୋଟ 36 ଆକ୍ରାନ୍ତ, ଯାହା ରାଜ୍ୟର 25%। ସ୍ଥିତି ମୁକାବିଲା ପାଇଁ ଯାଜପୁର ଯିବେ ରାପିଡ୍ ରେସ୍ପନ୍ସ ଟିମ୍। ଦଶରଥପୁର ବ୍ଲକ କଟିକଟା ଅଞ୍ଚଳରେ କଣ୍ଟେନମେଣ୍ଟ ଅବଧି ବଢ଼ିଲା। ପ୍ରବାସୀ ଓଡ଼ିଆଙ୍କ ଘର ବାହୁଡ଼ା। ସୁରଟରୁ ଓଡ଼ିଶା ବାହାରିଲା 32 ବସ୍। କୋଟାରୁ ରାଉରକେଲା ଆସୁଛନ୍ତି 120 ଛାତ୍ରଛାତ୍ରୀ। ସେପଟେ ସୁରଟରୁ ନୟାଗଡ଼କୁ ଫେରିଲେ 46 ପ୍ରବାସୀ ଓଡ଼ିଆ। ଏବଂ ଆଜି ଆନ୍ତର୍ଜାତିକ ଶ୍ରମିକ ଦିବସ। କରୋନା ପାଇଁ କାମ ବନ୍ଦ, ଘାରିଛି ପେଟ ପାଟଣା ଚିନ୍ତା। କେମିତି ଚଳିବ ପରିବାର, ଚିନ୍ତାରେ ସାରା ଦେଶର ଶ୍ରମଜୀବୀ।